ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯାହାକି ଡାକଘର, ଯାହାକି ପୋଷ୍ଟ ଅଫିସରେ ଗୋଟେ ଆକାଉଣ୍ଟ ମିଳୁଛି, ଯାହାକି IPB account. ଯଦି ଏହି IPB ଆକାଉଣ୍ଟଟେ ଖୋଲୁଛନ୍ତି ଆପଣ, ଯାହାକି ଏଇ IPB ଆକାଉଣ୍ଟରେ ଯଦି 1 ଟଙ୍କା ଦୈନିକ ରଖୁଛନ୍ତି, ତାହେଲେ ଆପଣମାନେ ପାଇବେ କେତେ ନା 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, 10 ଲକ୍ଷ ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଏହି 10 ଲକ୍ଷ ଟଙ୍କା ଆପଣମାନେ ଟଙ୍କାଏ ଲେଖା ରଖି ଦିନକୁ କିଭଳି ପାଇପାରିବେ, ଯାହାକି central government scheme Indian Post Payment ବ୍ୟାଙ୍କରୁ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ, ମୁଁ ଏଠି ଗୋଟେ କଥା ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯାହାକି ଯେକୌଣସି ସରକାରୀ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ ଯେପରିକି PM କିଷାନ, CM କିଷାନ, ଯାହାକି ସୁଭଦ୍ରା ପଇସା, ତା ସହିତ ଯାହାକି ଗ୍ୟାସ୍ ସବସିଡ଼ି, ଯାହାକି ମଧୁବାବୁ ପେନସନ୍ ଯୋଜନା ପଇସା, ତା ସହିତ ଯାହାକି ସରକାରୀ ସଂସ୍ଥାର ଟଙ୍କା ଯାହାକି ଡେବିଟ୍ ମାଧ୍ୟମରେ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇ ନିକଟସ୍ଥ ପୋଷ୍ଟ ଅଫିସରେ ଗୋଟେ IPB account ଖୋଲନ୍ତୁ, ଯାହାକି ସରକାର DBT ସାହାଯ୍ୟରେ ଦେଉଥିବା ଟଙ୍କା ସର୍ବପ୍ରଥମେ ଯାହାକି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯାହାକି IPB ବ୍ୟାଙ୍କରେ ଆପଣଙ୍କର ଜମା ହେବ। ତ ଏହି IPB bank ଯାହାକି ଆପଣମାନଙ୍କ ପାଇଁ ଦେଉଛି ଗୋଟେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ, ଯାହାକି ଟଙ୍କାଟେ ଆପଣଙ୍କୁ ରଖିବାକୁ ହେବ ଦିନକୁ, ତାହେଲେ ଆପଣ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇପାରିବେ। ତ କିଭଳି ପାଇବେ, ଚାଲନ୍ତୁ ମୁଁ ଏବେ ଯାହାକି ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯାହାକି ଦୁଇଟି ଇନ୍ସୁରାନ୍ସ ଲଞ୍ଚ କରିଛି। ସର୍ବପ୍ରଥମଟି ହେଉଛି ଟାଟା AIG life insurance, ଆଉ ଦ୍ୱିତୀୟଟି ହେଉଛି ବାଜାଜ ଆଲିଆନ୍ସ ଇନ୍ସୁରାନ୍ସ। ତ ଆଜି ଆମେ ସର୍ବପ୍ରଥମେ ଜାଣିବା ଏଇ ଟାଟା AIG life insurance ବିଷୟରେ ଆଜି ଆମେ ସର୍ବପ୍ରଥମେ ଜାଣିବା। ତ ଏହି ଟାଟା AIG life ଇନ୍ସୁରାନ୍ସରେ ଯାହାକି ଆପଣଙ୍କୁ 1 ଟଙ୍କା ରଖିଲେ ଯାହାକି 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର କରୁଛି। ଯାହାକି ମୁଁ ଓଡ଼ିଆ କରିଦେଉଛି, ଆପଣମାନଙ୍କୁ ଟିକେ ସୁବିଧା ହେବ, ଇଂଲିଶଟାକୁ ଆପଣ ଅତି ସହଜରେ ବୁଝିପାରିବେ। ତ ଦର୍ଶକ ବନ୍ଧୁ, ଯେହେତୁ ଇଂଲିଶ ଆଉ ହିନ୍ଦୀରେ ଆସୁଛି, ଆପଣମାନଙ୍କ ପାଇଁ ବୁଝିବା ପାଇଁ ଟିକେ ଅସୁବିଧା ହେବ, ତ ସେଥିପାଇଁ ମୁଁ ଓଡ଼ିଆ କନଭର୍ଟ କରିନେଉଛି, ଆପଣଙ୍କୁ ବୁଝିବାରେ ଆଉ ଟିକେ ସହଜ ହୋଇପାରିବ। କି ଏହି ଟାଟା AIG life ଇନ୍ସୁରାନ୍ସଟି ଯାହାକି ଆପଣମାନଙ୍କୁ କେମିତି 1 ଟଙ୍କା ରଖିଲେ ଯାହାକି 10 ଲକ୍ଷ ଟଙ୍କାର କଭର କରୁଛି, ଆଜି ଆମେ ସେ ବିଷୟରେ ଜାଣିନେବା। କ'ଣ କ'ଣ ଲାଭ ପାଇବା ଏଥିରୁ, ତ କେଉଁ କେଉଁ କ୍ଷେତ୍ରରେ ଯାହାକି ଆମେ କେଉଁ କେଉଁ କ୍ଷେତ୍ରରେ ଯାହାକି ଏଇ ଇନ୍ସୁରାନ୍ସ ଆମେ ପାଇପାରିବା, କେଉଁ କ୍ଷେତ୍ରରେ ପାଇପାରିବା ନାହିଁ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିନେବା। ଯାହାକି ଇନ୍ସୁରାନ୍ସ ହେଉଛି ଟାଟା AIG ବୀମା ବିକଳ୍ପ 1, ଆପଣମାନେ ଦେଖିପାରୁଥିବେ। ଯାହାକି ଦେଖନ୍ତୁ, ଯାହାକି ଏହାର ଦୁଇଟି ପ୍ଲାନ୍ ଲଞ୍ଚ କରିଛି, ଯାହାକି ଗୋଟେ ପ୍ଲାନ୍ ହେଉଛି କେତେ ନା ପ୍ରିମିୟମ୍ ଆପଣଙ୍କୁ ଦେବାକୁ ପଡ଼ିବ 520 ଟଙ୍କା, ଆଉ ଅନ୍ୟଟି ପ୍ଲାନ୍ରେ ଆପଣଙ୍କୁ ଯାହାକି 320 ଟଙ୍କା। ତ ଯାହାକି ଆପଣଙ୍କୁ ବର୍ଷକୁ 320 ଟଙ୍କା, ଯାହାକି ଟଙ୍କାଟା ସମଥିଙ୍ଗ ଆପଣଙ୍କୁ ଦେବାକୁ ପଡ଼ୁଛି। ବର୍ଷକ 365 ଦିନ ହେଲେ ଆପଣଙ୍କୁ 320 ଟଙ୍କା ଦେବାକୁ ପଡ଼ୁଛି। ତ ଏହି ଦିନକୁ ଟଙ୍କାଏ ଲେଖା ଦେଲେ ଆପଣଙ୍କର ବେନିଫିଟ୍ କ'ଣ ପାଇବା, ଯେଉଁ 10 ଲକ୍ଷ ଟଙ୍କା କେମିତି ଆମେ କେଉଁ କେଉଁ କ୍ଷେତ୍ରରେ ଆମେ ବେନିଫିଟ୍ ପାଇପାରିବା। ତ ଯାହାକି ଏହି ସ୍କିମ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ବିକଳ୍ପ 2ଟାକୁ ଆମେ ଚଏସ୍ କଲେ, ତ ଆପଣମାନେ ଦେଖିପାରୁଥିବେ ବିକଳ୍ପ 2ଟାକୁ ଆମେ ଚଏସ୍ କଲେ, ତ ଏଥିରେ ଆମେ କେମିତି ଯାହାକି 10 ଲକ୍ଷ ଟଙ୍କା ପାଇପାରିବା। ସର୍ବପ୍ରଥମେ ହେଉଛି ଯାହାକି ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ଆପଣମାନେ 10 ଲକ୍ଷ ଟଙ୍କା ପାଇପାରିବେ। ଯଦି ସ୍ଥାୟୀ ସମ୍ପୂର୍ଣ୍ଣ ଅକ୍ଷମତା, ଯଦି ଆପଣଙ୍କର କୌଣସି କାରଣ ଦୁର୍ଘଟଣାବଶତଃ ଯାହାକି ସମ୍ପୂର୍ଣ୍ଣ ଅକ୍ଷମତା ହେଇଯାଉଛନ୍ତି, ତାହେଲେ ବି ଆପଣମାନେ 10 ଲକ୍ଷ ଟଙ୍କା ପାଇପାରିବେ। ସ୍ଥାୟୀ ଆଂଶିକ ଅକ୍ଷମତା, ଯଦି କୌଣସି କାରଣରୁ ଆପଣ ଭଲ ଅଛନ୍ତି, ଦୈବ ଦୁର୍ବିପାକ ଯାହାକି ଗାଡ଼ି ଆକ୍ସିଡେଣ୍ଟ ହେଉ କି ଯେକୌଣସି ଦୈବ ଦୁର୍ବିପାକ ଯୋଗୁଁ ଆପଣମାନେ ଅକ୍ଷମତା ହେଉଛି, ତାହେଲେ ବି ଆପଣମାନେ ପାଇପାରିବେ 10 ଲକ୍ଷ ଟଙ୍କା। ଯଦି ଦୁର୍ଘଟଣା ଜନିତ ଖଣ୍ଡ ଖଣ୍ଡ ଏବଂ ପକ୍ଷାଘାତ, ଯାହାକି ଦୁର୍ଘଟଣା ଯୋଜନା ଆକ୍ସିଡେଣ୍ଟରେ ଆପଣ ଯଦି ପିସ୍ ପିସ୍ ତ ଖଣ୍ଡ ଖଣ୍ଡ, ଓଡ଼ିଆ ଆପଣମାନେ ଜାଣିପାରୁଥିବେ, ମୋତେ କହିବାକୁ ପଡ଼ୁନି, ଖଣ୍ଡ ଖଣ୍ଡ ହୋଇଯାଇଛନ୍ତି, କିନ୍ତୁ ପକ୍ଷାଘାତ କିମ୍ବା ଯେକୌଣସି ରୋଗ ଆପଣଙ୍କୁ, ଯାହାକି ସର୍ପ କାମୁଡ଼ା ହେଉ କି ପକ୍ଷାଘାତ ଯେକୌଣସି ହୁଏ, ତାହେଲେ ଆପଣମାନେ ବି ଏଇ କେସ୍ରେ ସେଇ 10 ଲକ୍ଷ ଟଙ୍କା ପାଇପାରିବେ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏହି କ୍ଷେତ୍ରରେ, ଯାହାକି ଦୁର୍ଘଟଣା ଜନିତ ଚିକିତ୍ସା ପାଇଁ ଯାହାକି IPD ଖର୍ଚ୍ଚ ଆପଣଙ୍କୁ ମିଳିବ କେତେ ନା 50,000 ଟଙ୍କା କିମ୍ବା ପ୍ରକୃତ ଦାବି ରୋଗୀଙ୍କ ମାଧ୍ୟମରେ ଡାକ୍ତରଖାନାରେ ଭର୍ତ୍ତି ହେବାର 24 ଘଣ୍ଟା ଭିତିବା ଆବଶ୍ୟକ, ଯାହାକି ଆପଣମାନେ ପାଇପାରିବେ OPD ଖର୍ଚ୍ଚ ପାଇଁ। ତ ଆଉ ଗୋଟେ ସବୁଠୁ କଥା ହେଉଛି ସ୍ଥାନାନ୍ତରିତ ଲାଭ। ଯଦି ଆମେ ଦେଖିବା, ଡାକ୍ତରଖାନାରୁ ଆପଣମାନେ ଅଲଗା ଡାକ୍ତରଖାନା ସ୍ଥାନାନ୍ତର କରିବା, ରେଫର କରେ, ସେଥିପାଇଁ ବି ଆପଣମାନେ 5,000 ଟଙ୍କା ପାଇପାରିବେ। ଯଦି ପାରିବାରିକ ପରିବହନ ସୁବିଧାକୁ ଦେଖିବା, ଯାହାକି 10, ଯାହାକି ଅବଶେଷ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ବି 5,000 କିମ୍ବା ପ୍ରକୃତ ଟିମ୍। ସବୁଠୁ ବଡ଼ କଥା ହେଉଛି ଯାହାକି ଶବଦାହ ଲାଭ ବି ମଧ୍ୟ ଏଇ ସ୍କିମ୍ରେ ଆପଣମାନେ ପାଇପାରିବେ। କି ଶବ ସଂସ୍କାର କରିବା ପାଇଁ ମଧ୍ୟ 5,000 ଟଙ୍କା ଏଇ ଇନ୍ସୁରାନ୍ସ କଭର ଆପଣମାନେ ପାଇପାରିବେ। ଯଦି ଆମେ ଦେଖିବା କୋମା, ଯଦି ଆକ୍ସିଡେଣ୍ଟ ହେଉ କି ମାନେ ଯେକୌଣସି ସିଭିୟର ଇଏ ହେଲେ ଆପଣ କୋମାକୁ ଯଦି ଚାଲି ଯାଉଛନ୍ତି, ତାହେଲେ ଯାହାକି 50,000 ଟଙ୍କା ପ୍ରଦାନ କରାଯିବ, ଯାହାକି ଥରେ ମାତ୍ର ଲାଭ ପାଇପାରିବେ। 50,000 ଟଙ୍କା କୋମାକୁ ଯଦି ଆପଣମାନେ ଗଲେ, ତାହେଲେ ଆପଣମାନେ ଯାହାକି 50,000 ଟଙ୍କା ପାଇପାରିବେ। ଆପଣମାନେ ଏହି ଟାଟା AIG application ମାଧ୍ୟମରେ ଏହିସବୁ ମଧ୍ୟ ପାଇପାରିବେ। ଯାହାକି ପ୍ରିମିୟମ୍ ଆପଣଙ୍କୁ କେତେ ଦେବାକୁ ପଡ଼ିବ କହିଛି ଆପଣଙ୍କୁ, 320 ଟଙ୍କା, ଯାହାକି ଦିନକୁ ଟଙ୍କେ। ଯଦି ଆମେ ଦେଖିବା ଦୁର୍ଘଟଣା ଜନିତ ମୃତ୍ୟୁ, ଯାହାକି 365 ଦିନ ମଧ୍ୟରେ ଦୁର୍ଘଟଣା ମୃତ୍ୟୁ କଭର କରେ। ଏଇଟା ହେଉଛି ସବୁଠୁ ତା'ର ପ୍ଲସ୍ ପଏଣ୍ଟ। ଯଦି ଦିନକୁ ଟଙ୍କାଏ ହେଲା, ତାହେଲେ ବର୍ଷକୁ କେତେ ହେଲା? 365 ଟଙ୍କା। କିନ୍ତୁ ଆପଣ ଦେଉଛନ୍ତି କେତେ ଟଙ୍କା ନା 320 ଟଙ୍କା, ଯାହାକି ଟଙ୍କେ ଭଳିଆ ବି ହେଇପାରୁନାହିଁ ଆପଣଙ୍କର। ତେଣୁ ଯାହାକି କଭରେଜ ସୀମା ବୀମାକୃତ ରାଶି 100%, ସବୁଠୁ ଗ୍ୟାରେଣ୍ଟେଡ଼ ହେଉଛି ଏଇଟା, ଯାହାକି 365 ଦିନ ପାଇଁ କଭର କରିବ, ଟଙ୍କେ ଲେଖା ବି ହେଉନାହିଁ, ଯାହାକି କଭର କରୁଛି, 100% କଭର କରିବା। ଯଦି ଦେଖିବା ଆପଣମାନେ ଏହି ସ୍କିମ୍ଟିକୁ, ଯାହାକି 320 ଟଙ୍କା ବର୍ଷକୁ ଦେଇକି କେଉଁମାନେ ଖୋଲିପାରିବେ, ତା ପାଇଁ ବୟସ ସୀମା ରଖାଯାଇଛି ନା ନାହିଁ? ସେ ବୟସ ସୀମାକୁ ଯଦି ଦେଖିବା ଆମେ, ତାହେଲେ ପ୍ରବେଶ ସମୟରେ ଆପଣଙ୍କ ବୟସ 18ରୁ 65 ବର୍ଷ ହେବା ଏକାନ୍ତ ଆବଶ୍ୟକ। ଯାହାକି ନୀତିର ଅବଧି ଦେଖିବା, ଗୋଟେ ବର୍ଷ ପାଇଁ ଆପଣଙ୍କୁ ପ୍ରିମିୟମ୍ ଭରିବା ପାଇଁ ପଡ଼ିବ। ଯାହାକି ନୀତି ପ୍ରଦାନ କରାଯାଇଛି କାହା ସହିତ? ଯାହାକି IPP bank ଗ୍ରାହକମାନଙ୍କ ପାଇଁ କରାଯାଇଛି। ଆପଣମାନେ କେବଳ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର କଷ୍ଟମର ହୋଇଥିଲେ ଏହାର ଲାଭ ଆପଣମାନେ ନେଇପାରିବେ, ନହେଲେ ନେଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଯାହାକି ଆପଣମାନେ ଯେକୌଣସି ସରକାରୀ ସୁବିଧା ହେଉ କି ଯେକୌଣସି PM କିଷାନ ହେଉ, CM କିଷାନ ହେଉ କି ଯାହାକି ମଧୁବାବୁ ପେନ୍ସନ୍ ଯୋଜନା ହେଉ କି ଗ୍ୟାସ୍ ସବସିଡ଼ି ହେଉ, ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଡେବିଟ୍ ମାଧ୍ୟମରେ ଟଙ୍କା ଛାଡ଼ିବାକୁ ଚାହିଁଲେ, ଯାହାକି ସର୍ବପ୍ରଥମେ ଏହି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯାହାକି IPP ବ୍ୟାଙ୍କରେ ଆପଣଙ୍କ ସଡ଼ନ ଫାଷ୍ଟ ଜମା ହେବ। ତ ଏଥିପାଇଁ ଆପଣମାନେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଗୋଟେ ଆକାଉଣ୍ଟଟେ ଖୋଲିବାକୁ ପଡ଼ିବ। ତାହେଲେ ଆପଣମାନେ ଏଇ ଗ୍ରାହକମାନଙ୍କ ପାଇଁ ଏଇ 320 ସ୍କିମ୍ଟି ଆପଣମାନେ ନେଇପାରିବେ, ଯାହାକି ଦିନକୁ ଟଙ୍କେ ବି ହେଉନାହିଁ, କିନ୍ତୁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର କରୁଛି ଆପଣଙ୍କ ପାଇଁ। ଏଇଟା ହେଉଛି ସବୁଠୁ ବଡ଼ କଥା। କୌଣସି କାମର କାରଣରୁ ଯଦି ଆପଣ ଅକ୍ଷମ ହୋଇଯାଆନ୍ତି କି ଦୈବ ଦୁର୍ବିପାକରେ ଆପଣ କିଛି କ୍ଷତି ହେଇଯାଏ, ଆପଣଙ୍କ ପରିବାରକୁ ଯେଉଁ 10 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଯିବ କି ଆପଣମାନେ ଚଳିପାରିବେ ପରିବାର। ଯଦି ଆଂଶିକ କ୍ଷତି ହେଉଛି, ତାହେଲେ ମଧ୍ୟ ଯେଉଁ କିଛି ପେମେଣ୍ଟ ଯିବ, ଆପଣମାନେ ସେ ପଇସାରେ ଆପଣ ମେଡ଼ିକାଲ ଖର୍ଚ୍ଚ ମଧ୍ୟ ହୋଇପାରିବ, ଯାହାକି ପରିବାରଟି ସେଭ୍ ହେଇଯିବ। ଯଦି ଦେଖିବା ଏହି 320 ଟଙ୍କା, ଯାହାକି ଟାଟା AIG life insurance କେଉଁ କେଉଁ କାମରେ କଭର କରିବ ନାହିଁ ଇନ୍ସୁରାନ୍ସ, ଆଉ କେଉଁ କେଉଁ କାମରେ ଯାହାକି କଭର କରିବ ଦେଖିବା। ଆପଣମାନେ ଆତ୍ମହତ୍ୟା କଲେ ଏଇଟା ଇନ୍ସୁରାନ୍ସ କଭର କରିବ ନାହିଁ। ଫାଶୀ ଦେବା, ନଈକି ଡେଇଁ ପଡ଼ିବା, ଆପଣ ଜାଣି ଜାଣି ଯେଉଁଟା କରନ୍ତି, ମାନେ ଆତ୍ମହତ୍ୟା ହେରିକା ଯେଉଁଟା। ଯାହାକି ସେକେଣ୍ଡରେ ଦେଖିବା କ'ଣଟା ନା ଯାହାକି ସାମରିକ ସେବା କିମ୍ବା କାର୍ଯ୍ୟ, ସେଥିରେ କଲେ ମଧ୍ୟ ଆପଣ କ୍ଲେମ୍ ପାଇବେ ନାହିଁ। ଯୁଦ୍ଧରେ ଯଦି ଆପଣମାନେ ମୃତ୍ୟୁବରଣ କରୁଛନ୍ତି, ତାହେଲେ କ୍ଲେମ୍ ପାଇପାରିବେ ନାହିଁ। ଯାହାକି ବେଆଇନ କାର୍ଯ୍ୟରେ ଯଦି ଆପଣମାନେ କିଛି ମୃତ୍ୟୁବରଣ କରୁଛନ୍ତି, ପାଇପାରିବେନି। ଜୀବାଣୁଜନିତ ସଂକ୍ରମଣରେ ଯଦି ମରୁଛନ୍ତି କି ମୃତ୍ୟୁବରଣ କରୁଛନ୍ତି, ତାହେଲେ ପାଇବେ ନାହିଁ। ରୋଗରେ ପାଇବେନି, କିନ୍ତୁ କ୍ଲେମ୍ ଦିଆହେବ, କିନ୍ତୁ କଭର କରେ ନାହିଁ। ଏସବୁ ଜିନିଷ ଯାହାକି କଭର କରେ। ଏଡ୍ସ ରୋଗରେ ଯଦି ଆପଣ ପୀଡ଼ିତ ହେଉଛନ୍ତି, କଭର କରିବ ନାହିଁ। ଯାହାକି ବିପଦପୂର୍ଣ୍ଣ ଖେଳ ଇତ୍ୟାଦିରେ କଭର କରିବ ନାହିଁ। ଏଇତକ ଛାଡ଼ିକି ଯାହାକି ଆଠଟି ହୋଇ ଆଉ ଯେକୌଣସି ଯାହା ମୁଁ ଆପଣଙ୍କୁ କହିଲି, ତାହେଲେ ଆପଣଙ୍କ ଇନ୍ସୁରାନ୍ସ କଭର କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି 320 ଟଙ୍କାର, ଯାହାକି ବର୍ଷକୁ ଟଙ୍କେ ବି ହେଉନାହିଁ ଦିନକୁ, ଯଦି ଦେଇ ଯାହାକି 10 ଲକ୍ଷ ଟଙ୍କାର ଆପଣଙ୍କର ଦୁର୍ଘଟଣାଜନିତ ବୀମା ଆପଣମାନେ ନେଇପାରିବେ। ତ ଏଇଟା ବହୁତ ଭଲ କଥା। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ଏ ବିଷୟରେ, ତାହେଲେ ଆପଣମାନେ ଯାହାକି ନିକଟସ୍ଥ ବ୍ୟାଙ୍କକୁ ଯାଇ, ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ, ଯାହାକି ପୋଷ୍ଟ ମାଷ୍ଟରଙ୍କ ସହିତ IPPI ଦୁର୍ଘଟଣାଜନିତ ପଲିସି, ଯାହାକି ଟାଟା AIG life insurance ବିଷୟରେ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଯାହାକି ତର୍ଜମା କରି ଯାହାକି ଡିଟେଲ୍, ୟା ବିଷୟରେ ଡିଟେଲ୍ସ ଆପଣମାନେ ଭଲ ଭାବରେ ବୁଝି ବିଚାରି ଚାହିଁଲେ ଏଇ ସ୍କିମ୍ଟାକୁ ଆପଣମାନେ ନେଇପାରିବେ। ଦର୍ଶକ ବନ୍ଧୁ, ଏଇ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଥିବା ଯାହାକି ଟାଟା AIG life insurance ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଏ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଏ ସ୍କିମ୍ଟି ଭଲ କି ଖରାପ, ବେନିଫିଟ୍ ହେଉଛି କି ନାହିଁ, ଆପଣମାନେ ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ଚାହିଁଲେ ହୁଏତ ସେମାନଙ୍କ ଘରେ ଥିବା ଯାହାକି ଆବ୍ରିହାମାନେ ଚାହିଁଲେ ଯାହାକି ଏଇ ସ୍କିମ୍ରେ ଯାହାକି ଦିନକୁ ଟଙ୍କା ଠାରୁ କମ୍, ୧ ଟଙ୍କାରୁ କମ୍ ଦେଇକି ସେମାନେ ଯାହାକି ବର୍ଷକୁ 320 ଟଙ୍କା ଦେଇ ଏଇ ସ୍କିମ୍ର ଲାଭ ପାଇପାରିବେ, ଯାହାକି ୧୦ଲକ୍ଷ ଟଙ୍କା ଇନ୍ସୁରାନ୍ସ କଭର କରିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।